ଏ ସପ୍ତାହର ଗଳ୍ପ ନିରୀହ ପ୍ରତିଶୋଧ, ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀ। କାଲି ନିର୍ବାଚନ। ଆଜି ଦିନଟା ଯାହା ସବୁ ଦଳଙ୍କ ପ୍ରଚାର ଆଉ ଘୋଘା। ପ୍ରତ୍ୟେକ ଦଳ ପାରୁ ପର୍ଯ୍ୟନ୍ତ ଅନ୍ୟ ଦଳର କୁତ୍ସାରଟନା କରି ନିଜକୁ ସର୍ବୋତ୍ତମ ବୋଲି ପ୍ରମାଣ କରିବାରେ ବ୍ୟସ୍ତ। ଭଳିକି ଭଳି ପ୍ରତିଶ୍ରୁତି ଏବଂ ଯୋଜନାର ଲୋଭ ଦେଖାଇ ନିରୀହ ସରଳ ଲୋକଙ୍କୁ ଠକିଦେବା ପାଇଁ ସବୁ ଦଳ ଆଗଭର। ସହରତଳି ବସ୍ତି ଯେଉଁଠି କାଁ ଭାଁ ଗୋଟିଏ ଗାଡ଼ି ଦେଖିବାକୁ ମିଳେ, ଏଇ କେତେଦିନ ହେଲା ସେଇଠି ସାନ ବଡ଼ ସବୁ ପ୍ରକାର ପ୍ରଚାର ଗାଡ଼ିଙ୍କର ଯେମିତି ପଟୁଆର ଲାଗିଛି। ନିର୍ଜୀବ ଗାଡ଼ିଗୁଡ଼ିକ ମେଞ୍ଚା ମେଞ୍ଚା ଧୂଆଁ ଛାଡ଼ି ଯାଉଛନ୍ତି, ଯେଉଁଥିରେ ସରଳ ବସ୍ତିବାସୀ ନିଜ ଆଗାମୀ ଭବିଷ୍ୟତ ଦେଖିବାକୁ ଚେଷ୍ଟା କରୁଛନ୍ତି। ଅପ୍ରତ୍ୟାଶିତ ଭାବରେ ବସ୍ତିବାସୀଙ୍କ ଗୁରୁତ୍ୱ ବଢ଼ିଯାଇଛି। ଅନ୍ୟ ସମୟରେ ଗୁରୁତ୍ୱହୀନ, ଅବାଞ୍ଛିତ, ଲାଞ୍ଛିତ ପ୍ରାଣୀମାନେ ହଠାତ୍ ସାମୟିକ ଭାବରେ ଅତ୍ୟାବଶ୍ୟକ ହୋଇପଡ଼ିଛନ୍ତି। ଲଙ୍ଗଳା ଭୋକିଲା ଛୁଆଗୁଡ଼ାକ ଖୁସିରେ ଗାଡ଼ି ପଛରେ ଦୌଡ଼ି ଦୌଡ଼ି ବଣ୍ଟା ଯାଉଥିବା ନେଲି, ଧଳା, ନାରଙ୍ଗୀ କାଗଜଗୁଡ଼ିକ ଗୋଟେଇ ଖେଳିବାର ମଜା ହାତଛଡ଼ା କରୁନାହାନ୍ତି। ହେଲେ ନିରକ୍ଷର ଓ ଅଜ୍ଞାନ ବସ୍ତିବାସୀଙ୍କ ଗୋଟିଏ ଚିନ୍ତା, କାହାକୁ ଦେବେ ଭୋଟ? ସମସ୍ତେ ତ ଭଲ ଭଲ କଥା କହୁଛନ୍ତି, ନାନା ସୁଯୋଗ ସୁବିଧା ଯୋଗାଇ ଦେବେ, ଆଉ ବଦଳରେ କେବଳ ଆମର ଭୋଟ ଛଡ଼ା ସେମାନଙ୍କୁ ଆଉ କିଛି ଲୋଡ଼ା ନାହିଁ ବୋଲି ବିନମ୍ର ଅନୁରୋଧ କରୁଛନ୍ତି। ରାତି 12ଟା ପରେ ଗୋଟିଏ ଦଳର ଭ୍ୟାନ୍ ଆସି ବସ୍ତି ଭିତରେ ପହଞ୍ଚିଲା। ନିର୍ବାଚନ ଜିତିଲେ ବିନା ମୂଲ୍ୟରେ ଚାଉଳ ଯୋଗାଇ ଦେବା, କୃଷକଙ୍କୁ ଋଣ ମାଫ କରିବା ଭଳି ପ୍ରତିଶ୍ରୁତି ଦେଇ ଜଣକୁ 500 ଲେଖାଏଁ ହାତରେ ଧରି ଦେଇ ଚାଲିଗଲେ ସେ ଭ୍ୟାନ୍ରେ ସବାର କର୍ମୀ ଦଳ। କିଛି ସମୟ ପରେ ଆଉ ଗୋଟିଏ ଟ୍ରକ୍ ଆସି ଲାଗିଲା। କର୍ମୀମାନେ ହାତରେ ଖାଇବା ପୁଡ଼ିଆ, କିଛି ବୋତଲ ଓ ଟଙ୍କା ବଣ୍ଡଲ ନେଇ ଅନ୍ଧକାର ଭିତରେ ବି ଆରାମରେ ଲୋକଙ୍କୁ ବାଣ୍ଟି ଚାଲିଲେ ନିଜ ସହିତ ଆଣିଥିବା ଅଯାଚିତ ଉପହାର ସବୁ। ଭୋର ହେବାକୁ ଅଳ୍ପ ସମୟ ବାକି ଥିଲା। ଆସି ପହଞ୍ଚିଲେ ଶେଷ ଦଳ। ନିଜର ସୁନ୍ଦର ଭାଷଣରେ ଲୋକଙ୍କ ଆଗରେ ବାଢ଼ିଦେଲେ ଅନେକ ଯୋଜନାର ତାଲିକା, ଯେମିତିକି ସମସ୍ତଙ୍କ ପାଇଁ ଶୌଚାଳୟ ତିଆରି ହେବ, ବସ୍ତି ପିଲାଙ୍କ ପାଇଁ ସ୍କୁଲ ତିଆରି କରିବେ, ବିଜୁଳି ଓ ପାଣିର ଅଭାବ ବସ୍ତିରେ ଆଉ ରହିବ ନାହିଁ, ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତିଙ୍କୁ ରୋଜଗାର ଯୋଗାଇ ଦିଆଯିବ। ବସ୍ତିବାସୀ ଶୁଣି ଖୁସି ହୋଇଗଲେ। ସେମାନେ ଗଲା ପରେ ନିଜ ନିଜ ଭିତରେ କଥା ହେଲେ, କାହିଁ ଏମାନେ ତ କିଛି ଟଙ୍କା କି କିଛି ଖାଇବା ଜିନିଷ ଦେଲେନି। ଏବେ ସେମାନଙ୍କୁ ବିଚାର କରିବାକୁ ହେବ ଯେ ସେମାନେ କାହାକୁ ଭୋଟ ଦେବେ। ଭୋର ହୋଇଯାଉଥିଲା। ଯେ ଯାହା କାମରେ ଯିବାକୁ ବାହାରିଲା ବେଳକୁ ମନୁଆ, ଯିଏକି ଗତ ରାତିଠାରୁ ସମସ୍ତ ଦଳର କାର୍ଯ୍ୟକଳାପ ଦେଖି ଆସୁଥିଲା, ଲୋକଙ୍କୁ ଏକଜୁଟ କଲା। ବସ୍ତିବାସିନ୍ଦାଙ୍କ ଆଖି ଖୋଲିବା ପାଇଁ କହିଲା, ଦେଖିଲେ ତ ଏ ନେତାଙ୍କର ନିର୍ବାଚନ ଭଳିକି ସବୁ ମିଛ ପ୍ରତିଶ୍ରୁତି। ସେମାନେ ଭୋଟ ମାଗିବାକୁ ଆସୁନାହାନ୍ତି, ଆସୁଛନ୍ତି ଭୋଟ କିଣିବାକୁ। ଭାଇମାନେ, ଭୋଟ ପ୍ରଚାର ମାନେ କ'ଣ? ଗୋଟିଏ ଦଳ ନିଜ କଥା ଜନତାଙ୍କ ଆଗରେ ରଖିବ। ଜନତା ସେସବୁକୁ ଉଚିତ ମନେ କଲେ ସେ ଦଳକୁ ଭୋଟ ଦେବେ। କିନ୍ତୁ ଏଠି ତ ସେମାନଙ୍କ ଟଙ୍କା, ଖାଇବା ପିଇବା ଦେଇ ଲୋକଙ୍କୁ ମତେଇବାରେ ଲାଗିଛନ୍ତି। ପ୍ରମାଣ କରିଦେଇଛନ୍ତି ଯେ ସେମାନେ ଏମିତି ନେତା ଯିଏ ରାଜନୀତି ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ପଇସା ଖର୍ଚ୍ଚ କରିବା, କ୍ଷମତାର ଦୁରୁପଯୋଗ, ମିଛ ପ୍ରତିଶ୍ରୁତି, ଏଇ ତ ସେମାନଙ୍କ ସଂସ୍କୃତି। ମଣିଷଙ୍କ ନିରୀହ ମନ ସହିତ କୁତ୍ସିତ ରାଜନୀତିର ଖେଳ ଖେଳିବାକୁ ଏମାନଙ୍କ ମନରେ ଜମା ଦ୍ୱିଧା ନଥାଏ। ଜନତାଙ୍କୁ ପ୍ରଭାବିତ କରିବା ପାଇଁ ତାଙ୍କ ପାଖରେ ଆୟୁଧ କେବଳ ଟଙ୍କା ଓ ମଦର ପ୍ରଲୋଭନ। ସେମାନଙ୍କଠାରୁ ପ୍ରତିଶୋଧ ନେବାର ସମୟ ଆସିଛି। ସବୁଥର ସେମାନେ ଆମକୁ ଠକି ନିର୍ବାଚନ ଜିତି ଯାଉଛନ୍ତି, ଆଉ ତାପରେ ପାଣି ଫୋଟକା ଭଳି ସବୁ ଯୋଜନା ପ୍ରତିଶ୍ରୁତି ଅଦୃଶ୍ୟ ହୋଇଯାଉଛି। ଏଥର ଆମେମାନେ ତାଙ୍କରି ନିୟମ ତାଙ୍କରି ପାଖରେ ପ୍ରୟୋଗ କରିବା। ସବୁ ଦଳଠାରୁ ଟଙ୍କା ନେଲେ ମଧ୍ୟ ଆମକୁ ଯାହାକୁ ଭଲ ଲାଗିବ ତାକୁ ହିଁ ଭୋଟ ଦେବା। ଜନତା ଜାଣିସାରିଥିଲେ, ଯେଉଁ ଟଙ୍କା ପବନରେ ଉଡ଼େ, ଖୁବ୍ ସହଜରେ ବିନା ପରିଶ୍ରମରେ ମିଳିଯାଏ, ସେ ଟଙ୍କା ମାନବିକ ନୁହେଁ, ସେ ଟଙ୍କା ଆସୁରିକ। ସେ ଟଙ୍କା କ୍ଷଣିକ ସୁଖ ସିନା ଦେଇପାରେ, କିନ୍ତୁ ଜୀବନରେ ଆଣିଦିଏ ଲୋଭ, ଅଶାନ୍ତି ଏବଂ ପଥଭ୍ରଷ୍ଟ ହେବାର ସବୁ ସମ୍ଭାବନା। ମନୁଆର କଥାଟା ସମସ୍ତଙ୍କ ମନକୁ ପାଇଲା। ଯଥା ସମୟରେ ସମସ୍ତେ ମତଦାନ କେନ୍ଦ୍ରକୁ ଗଲେ। ଗତ ରାତି ବସ୍ତିରେ ଅନ୍ଧାରି ବିଜେ କରିଥିବା ଶାସକ ଦଳର କିଛି ନେତା ଉପସ୍ଥିତ ଥାନ୍ତି ସେମାନଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ କେଉଁ ଚିହ୍ନରେ ଭୋଟ ଦେବେ। ଆଶାୟୀ ଶାସକମାନେ ସେମାନଙ୍କ ଚତୁର କୋକିଶିଆଳି ଦଳକୁ ଏମାନଙ୍କ ଉପରେ ନଜର ରଖିବା ପାଇଁ ପଠାଇବା କଥା ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। ମନୁଆ କଥାକୁ ମନେ ପକାଇ ସବୁ ଦଳକୁ ହଁ ମାରି ଯିଏ ଯାହାର ଭୋଟିଂ ବୁଥରେ ପ୍ରବେଶ କଲେ। ସୁରୁଖୁରୁରେ ମତଦାନ ପର୍ବଟି ଶେଷ ହେଲା। ଟଙ୍କା ବାଣ୍ଟିଥିବା ଦଳ ସର୍ବାଧିକ ଭୋଟ ପାଇ ବିଜୟୀ ହେବା ଆଶାରେ ଛାତି ଚଉଡ଼ା କରି ବୁଲିଲେ। ନିର୍ଦ୍ଧାରିତ ଦିନ ଭୋଟ ଫଳାଫଳ ଘୋଷିତ ହେଲା। ସମସ୍ତଙ୍କୁ ଚମତ୍କୃତ କରି କିଛି ଟଙ୍କା ବାଣ୍ଟି ନଥିବା ଦଳ ବିପୁଳ ପରିମାଣରେ ଭୋଟ ପାଇ ଜୟଲାଭ କରିଥିଲା। ବାକି ଦୁଇ ଦଳର ପତାକା ଓ ବ୍ୟାନର ଗୁଡ଼ିକ ଯେମିତି ଦଳୀୟ ନେତା ଓ କର୍ମଚାରୀମାନଙ୍କୁ ଖତେଇ ହେଇ ହସୁଥିଲେ। ସେପଟେ ବସ୍ତିବାସୀ ବାକି ଦୁଇ ଦଳଙ୍କଠାରୁ ପାଇଥିବା ଟଙ୍କାରେ ଏକ ଭୋଜିର ଆୟୋଜନ କରିଥିଲେ। ଭୋଜି ଭାତ, ନାଚ ଗୀତ ଆସରରେ ପୁରା ବସ୍ତିଟା କମ୍ପି ଯାଉଥାଏ। ବୋଧହୁଏ ଏହା ହିଁ ଥିଲା ନିରକ୍ଷର ଅଜ୍ଞାନ ବସ୍ତିବାସିନ୍ଦାଙ୍କର ବିପକ୍ଷ ଦଳ ପ୍ରତି ନିରୀହ ପ୍ରତିଶୋଧ।